ଶିକ୍ଷାନୀତି ସମୀକ୍ଷା ସମ୍ମିଳନୀ। ଓଡ଼ିଶାରେ ଶିଶୁ ବିଶ୍ୱବିଦ୍ୟାଳୟ ଗଠନ ପାଇଁ ଶିକ୍ଷାବିତ୍ଙ୍କ ପରାମର୍ଶ। ଓଡ଼ିଶାରେ 2 ବର୍ଷ ଭିତରେ ବୈଦେଶିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଉପରେ ଗୁରୁତ୍ୱ। ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ମାଧ୍ୟମରେ ପିଏଚ୍ଡି କରିବା ପାଇଁ ନିୟମ ପ୍ରଣୟନ। ଶିକ୍ଷାବିତ୍ମାନଙ୍କ ପାଇଁ ଡିସିସି ଗଠନ ପାଇଁ ଗୁରୁତ୍ୱ। କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଓଡ଼ିଶାର ସର୍ବବୃହତ ଜାତୀୟ ଶିକ୍ଷାନୀତି ସମୀକ୍ଷା ସମ୍ମିଳନୀ 2026 କଟକ ସାରଳା ଭବନରେ ଆୟୋଜିତ ହୋଇଯାଇଛି। ଉକ୍ତ ଅବସରରେ ଶତାଧିକ ଶିକ୍ଷକ, ଅଧ୍ୟାପକ, ଅଧ୍ୟକ୍ଷ ଏବଂ ପ୍ରଫେସରମାନଙ୍କୁ ନିୟମ ଅନୁସାରେ ଚୟନ କରାଯାଇ ଗୋପବନ୍ଧୁ ଶିକ୍ଷାରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ସମସ୍ତେ ଶିକ୍ଷକ, ବିଶିଷ୍ଟ ଶିକ୍ଷାବିତ୍ ଗୋପବନ୍ଧୁ ବିଶ୍ୱାଳଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆନୁଷ୍ଠାନିକ ଭାବେ କଟକର ମେୟର ସୁଭାଷ ସିଂ ଉଦ୍ଘାଟନ କରି ବିକଶିତ ରାଷ୍ଟ୍ର ଗଠନରେ ଜାତୀୟ ଶିକ୍ଷାନୀତି ବିଭିନ୍ନ ଧାରାକୁ ବ୍ୟାଖ୍ୟା କରିଥିଲେ। ମୁଖ୍ୟ ଅତିଥି ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଆଧ୍ୟାତ୍ମିକ ଶିକ୍ଷା ଛାତ୍ର ସମାଜକୁ ମାର୍ଜିତ ଏବଂ ଶୃଙ୍ଖଳିତ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅସୀମ ଅମିତାଭ ଦାସ, ପ୍ରଫେସର ବନବିହାରୀ ମିଶ୍ର ଏବଂ ଲଲାଟେନ୍ଦୁ ବଟୁ ଯୋଗଦାନ କରି କୈବଲ୍ୟ ସାହିତ୍ୟ ସଂସଦ କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଏକବିଂଶ ଶତାବ୍ଦୀରେ ଗବେଷଣାତ୍ମକ ଶିକ୍ଷାର ଗୁରୁତ୍ୱ ବୃଦ୍ଧି ପାଇଛି, ଶିକ୍ଷାବିତ୍ମାନଙ୍କ ବିକଶିତ ରାଷ୍ଟ୍ର ଗଠନ ପାଇଁ ଦାୟିତ୍ୱବୋଧ ବହୁଗୁଣିତ ହୋଇଛି। ଉକ୍ତ ଅବସରରେ ଚାରୋଟି ସୋପାନରେ ବିକଶିତ ରାଷ୍ଟ୍ର ଗଠନରେ ଜାତୀୟ ଶିକ୍ଷାନୀତିର ସମସ୍ତ ଧାରା ପ୍ରୟୋଗ ଆବଶ୍ୟକ ଶୀର୍ଷକ ବିଷୟରେ ଆଲୋଚନା ସଞ୍ଚାଳିକା ବା ସଞ୍ଚଳିକା ସାମ୍ବାଦିକ ସୋନାଲି ତ୍ରିପାଠୀ କରିଥିଲେ। ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଦ ପାଠ ଏବଂ ଗୀତା ପାଠ କରିଥିଲେ। ନୃତ୍ୟାଙ୍ଗନା ଅନୁଷ୍ଠାନରେ କଳାକାର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନର ବାର୍ଷିକ ପତ୍ରିକା ଇତିହାସ ଆଇନା ଏବଂ କବୟିତ୍ରୀ ସୌଭାଗିନୀ ନନ୍ଦଙ୍କ କବିତା ପୁସ୍ତକ କବିତା ସୁରଭି ଉନ୍ମୋଚିତ ହୋଇଥିଲା। ଭାଗ୍ୟଶ୍ରୀ ସାହୁ ଉପସ୍ଥାପିକା ଦାୟିତ୍ୱ ଗ୍ରହଣ କରିଥିଲେ। ଆଲୋଚକ ଭାବେ professor doctor Kumarbar Das, doctor engineer Sanjay Kumar Panda, doctor Nalini Prabha Mohapatra, doctor Chinmayee Mohapatra, professor Banabihari Mishra, doctor Cuttack Bihari Panda, Atal Bihari Panda, doctor Bhagavata Shukla, professor doctor Gautam Jena, professor doctor Labangalata Bishoyi, doctor Himanshu Shekhar Khatua, doctor Santosh Mohapatra, professor doctor Advaita Charan Dhal, doctor Kabita Mishra, doctor Laxmipriya Behera, doctor Jayanti Singh, doctor Manoranjan Beura ଯୋଗଦାନ କରିଥିଲେ। ଶିକ୍ଷାବିତ୍ ଡକ୍ଟର ମନ୍ଦାକିନୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଆଜି ଆମେ ଜାତୀୟ ଶିକ୍ଷାନୀତି ସମୀକ୍ଷା ସମ୍ମିଳନୀ 2026 ପାଳନ କରୁଛୁ କଟକ ସାରଳା ଭବନରେ। ଏହା ଏକ ଐତିହାସିକ ଦିନ ଆମ ଅନୁଷ୍ଠାନ ପାଇଁ। ପାଖାପାଖି ସବୁ ଜିଲ୍ଲାରୁ ସାହିତ୍ୟିକମାନେ, ଶିକ୍ଷାବିତ୍ମାନେ ଯୋଗଦାନ କରିଛନ୍ତି। ଆମେ ଆତ୍ମବିଭୋର ହୋଇଯାଉଛୁ। ଆଜି ସେମାନଙ୍କୁ ଆମେ ଗୋପବନ୍ଧୁ ଶିକ୍ଷା ସମ୍ମାନ ପ୍ରଦାନ କରିବୁ। ଆଜି ମଞ୍ଚରେ ଯେଉଁଭଳି ଭାବେ ଆଲୋଚନା କରାଯାଉଛି, ପ୍ୟାନେଲ୍ ଡିସ୍କସନ୍ କରାଯାଉଛି, ଓଡ଼ିଶାର ପ୍ରଥମ ଥର ଶିକ୍ଷାକୁ ନେଇ ବିକଶିତ ରାଷ୍ଟ୍ର ଏବଂ ବିକଶିତ ରାଜ୍ୟ ଗଠନ କରିବା ପାଇଁ ଶିକ୍ଷାନୀତିର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଉଛି। ଯେଉଁ ମଡରେଟରମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ତାଙ୍କ ବୁଦ୍ଧିରୁ ଯେଉଁମାନେ ଆଲୋଚକମାନେ ରହୁଛନ୍ତି, ସେମାନଙ୍କୁ ପ୍ରଶ୍ନ କରୁଛନ୍ତି, ସେମାନେ ମଧ୍ୟ ସମତୁଲ ଉତ୍ତର ପ୍ରଦାନ କରୁଛନ୍ତି, ଯେଉଁଟାକି ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ କରିଦେଇପାରିବ ଏବଂ ଆମର ଯେଉଁ ମୂଲ୍ୟବୋଧ ରହିଛି, ସେ ମୂଲ୍ୟବୋଧକୁ ସମ୍ପୂର୍ଣ୍ଣ ପରିପାଳନ କରିପାରିବ। ଆଜି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମିଡ଼ିଆର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସାଧୁ ସନ୍ଥ ସମାଜ ଯେଉଁମାନେ ଉପସ୍ଥିତ ଥିଲେ ଅତିଥି ଭାବେ, ସେମାନଙ୍କୁ ମୁଁ ମଧ୍ୟ ସାଧୁବାଦ ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।
ଯେଉଁ ପ୍ରାଚୀନ ଶିକ୍ଷାନୀତି, ଆଧୁନିକ ଶିକ୍ଷାନୀତି, ଆ ଭିତରେ ସାମଞ୍ଜସ୍ୟ ରଖି ଆମେ ଆଉ ଆଗକୁ ଆମ ପିଲାମାନଙ୍କ ପାଇଁ କ'ଣ କରିପାରିବା, କେଉଁ ଶିକ୍ଷାନୀତି ପ୍ରଚଳନ କଲେ ଆମ ପିଲାମାନଙ୍କର ଚରିତ୍ର ଗଠନ ହୋଇପାରିବ, ଆମେ ଭଲ ସାହିତ୍ୟ ସୃଷ୍ଟି କରିପାରିବା ଏବଂ ଆମ ସମାଜରେ କେମିତି ଆମ ସାହିତ୍ୟର ପ୍ରଭାବ ରହିବ। ପିଲାମାନେ ଖାଲି ପାଠ ପଢ଼ିଲେ ହେବନି, ଶିକ୍ଷାର ଯେଉଁ ପ୍ରକୃତ ମହତ୍ତ୍ୱ ରହିଛି, ଜଣେ ସୁଶିକ୍ଷିତ ବ୍ୟକ୍ତି କିଭଳି ଭାବରେ ମାର୍ଜିତ ହେବା ଦରକାର ଅଛି, ଚରିତ୍ରବାନ ଅଛି, ସମାଜ ପାଇଁ ତା'ର କର୍ତ୍ତବ୍ୟବୋଧ କ'ଣ ରହିଛି, ଆଜିର ଏଇ ଅନୁଷ୍ଠାନ ତରଫରୁ ସେଇ ବିଷୟରେ ଆଲୋଚନା ଚକ୍ର ଚାଲିଛି ଏବଂ ଯାହା ନିର୍ଯାସ ହେବ ସେଇଟା ଜଣାଇ ଦିଆଯିବ।
ଗୋଟେ ବହୁତ ମାନେ ଉଚ୍ଚ କୋଟିର ସାହିତ୍ୟ ସଂସଦ। ଏଠି ଗବେଷଣା, ଏଠି ଆଲୋଚନା, ଦିଶା ନିର୍ଦ୍ଧାରଣ ହୁଏ ଏବଂ ଜାତୀୟ ଶିକ୍ଷାନୀତି ଉପରେ ଆଜି ପ୍ରଫେସର ଗୋପବନ୍ଧୁ ବିଶ୍ୱାଳଙ୍କର ପ୍ରଥମ ବାର୍ଷିକ ପରିପ୍ରେକ୍ଷୀରେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କର ଉଦ୍ୟମ ଉଚ୍ଚ ପ୍ରଶଂସନୀୟ। ଆଜି ଦିନରେ ଜାତୀୟ ଶିକ୍ଷାନୀତିରେ ଯାହା ଯାହା ସଂଯୋଗୀକରଣ ଦରକାର, ତାହା ବିତର୍କିତ ଅବସ୍ଥାକୁ ଭିତରେ ଆସିକି ପ୍ରସ୍ତାବ ଆସିବା ଦରକାର। ଯାହା ହଉ, ସେ ବିଷୟବସ୍ତୁ ଆଣିଛନ୍ତି। ଆଜି ଦିନରେ ଆମର ନୈତିକ ଶିକ୍ଷା, କର୍ମାଭିମୁଖୀ ଶିକ୍ଷା, ଭୋକେସନାଲ୍ ଏଜୁକେସନ୍, ନହେଲେ ଖାଲି ଗ୍ରାଜୁଏସନ୍ରେ ପିଲାମାନେ ଖାଲି ସରକାରୀ ଚାକିରି ପାଇଁ ଚିନ୍ତା କରୁଛନ୍ତି, ଏଥିରେ କିଛି ଫଳ ମିଳୁନି। ନୈତିକତା ଅଧପତନ ହେଉଛି। ଟିକେ ଟିକେ କଥାରେ ପିଲା ସ୍କୁଲରେ ଷ୍ଟାବିଂ ହେଇଯାଉଛି, ଛୁରାମାଡ଼ ହେଇଯାଉଛି, ସ୍କୁଲରେ ଫାୟାରିଂ ହେଇଯାଉଛି, ଟିକେ ଟିକେ କଥାରେ ପିଲା ଆତ୍ମହତ୍ୟା କରିଦେଉଛନ୍ତି। ନୈତିକ ମୂଲ୍ୟବୋଧ, ହିଂସାର ମାନସିକତା, ଏସବୁ ନିୟନ୍ତ୍ରଣ କରିବା ପାଇଁ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ଼ ଆମୂଳଚୂଳ ପରିବର୍ତ୍ତନ ଦରକାର। ନହେଲେ ଏଇ ବ୍ୟବସ୍ଥା ଆମକୁ ଆଗକୁ ବଢ଼େଇ ପାରିବନି। ଆଜି ଆମେ ମାଟ୍ରିକୁଲେସନ୍ ପରୀକ୍ଷା ଦେଉଛେ, ପିଲାଙ୍କ ପରୀକ୍ଷା ଚାଲିଛି, ପାଖାପାଖି 6 ଲକ୍ଷ, 6.5 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ସେଥିରୁ 50,000 ପିଲା ଡ୍ରପ୍ ଆଉଟ୍, ବାଟରୁ ଛାଡ଼ି ଦେଉଛନ୍ତି, ପରୀକ୍ଷା ଯାଉନାହାନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି। ଏ କେତେ ବଡ଼ ଏଇ ବ୍ୟବସ୍ଥା, ଯଦି ଏଇ ଦୁର୍ବଳତା ଆମର ଦୂର ନ କରିବା, ଏ ବ୍ୟବସ୍ଥା ଆମ ଆଗକୁ ନେଇପାରିବନି। ଇଏ ଗୋଟିଏ ବଡ଼ ବିତର୍କିତ ସମସ୍ୟା। ଜାତୀୟ ଶିକ୍ଷାନୀତି ସମ୍ପର୍କରେ ବିତର୍କ ହେବା ଦରକାର, ପ୍ରସ୍ତାବ ସରକାରଙ୍କୁ ଦେବା ଦରକାର, ଆଲୋଚନା ମାଧ୍ୟମରେ ଆଗକୁ ଯିବା ଦରକାର। ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କର ଏଇ ଯେଉଁ ପ୍ରୟାସ ବହୁତ ଉଚ୍ଚକୋଟୀର, କୈବଲ୍ୟ ସାହିତ୍ୟ ସଂସଦର ପ୍ରୟାସ ଧନ୍ୟବାଦର ପାତ୍ର।